ଗୋଲ୍ଡେନ୍ ଟିପ୍ସରେ ଏଇଟା କହିବି ଯେ ଗୋଟେ କୁହନ୍ତି, ମାନେ ଗୋଟେ କହାବତ ଅଛି ଗୋଟେ ଇଂଲିଶରେ ଯେ ଆପଣ ଯଦି କିଛି ଭଲ କହିବାକୁ ଅନ୍ୟକୁ ନାହିଁ, ଆପଣ କିଛି ଗୋଟେ ଭଲ କହିପାରୁନାହାନ୍ତି, ତାହେଲେ ଚୁପ୍ ରହିଯିବାଟା ହେଉଛି ଗୁରୁମନ୍ତ୍ର, ରାଇଟ୍? ତ ସେଥିପାଇଁ କି ଆମେ ଧର ଗୋଟେ କାହାକୁ ଗୋଟେ ଆପ୍ରିସିଏଟ୍ କରିପାରୁନୁ, ଗୋଟେ ପ୍ରେଜ୍ଟେ କରିପାରୁନୁ, ଗୋଟେ ଦିପଦ ଭଲ ତାକୁ କହି ତାକୁ ଭଲ ଫିଲ୍ କରେଇ ପାରୁନୁ, ତାହେଲେ ସେଇ ଜାଗାରେ ଆମେ ଚୁପ୍ ରହିଯିବା। ରାଗଟେ ଆସୁଛି, ପାଟିଟେ କରିଦେବାକୁ ଇଚ୍ଛା, ଗୋଟେ ଭୁଲ ଦେଖେଇବାକୁ ଇଚ୍ଛା, ଏଗୁଡ଼ା ସବୁ ଗୋଟେ ଟିକେ negative way of approaching someone, ଗୋଟେ ନେଗେଟିଭ୍ ୱେରେ ଆପ୍ରୋଚ୍ ହେଇଗଲାଣି। ସେଇ ଜାଗାରେ ଆପଣ ପଜ୍ଟେ ନେଇଯିବେ, ଚୁପ୍ ରହିଯିବେ। ଭଲ ନାହିଁ ନା କିଛି କହିବା ପାଇଁ, ତାହେଲେ ସେଇ ଜାଗାରେ ଚୁପ୍। ତ ଏଇଟା ବହୁତ ମାତ୍ରାରେ ଏଇଟା ଆପଣଙ୍କର ଦେଖିବେ, ମ୍ୟାରେଜର ଯେଉଁ ପ୍ରୋବ୍ଲେମ୍ସ ହୁଏ କ୍ରିଏଟ୍, ସେଇଟା ଆ ଯୋଗୁଁ ହୁଏ। ତ ଏଇଟା ଧର ଆମେ କଣ୍ଟ୍ରୋଲ କରିଦେବା, ତାର ଗୋଟେ ବାଉଣ୍ଡ୍ରି ସେଟ୍ କରିବା, ତାହେଲେ ବହୁତ ଗୁଡ଼ିଏ କନଫ୍ଲିକ୍ଟ ରିଜଲ୍ଭ ସେମିତିରେ ହେଇଯିବ। ତ ଇଟ୍ସ ଅ ମାନେ ୱଣ୍ଡରଫୁଲ୍ ଗୁରୁମନ୍ତ୍ର। ଏଇଟା କରିକି ଦେଖନ୍ତୁ। ମୋର ବହୁତ ଜଣ କ୍ଲାଏଣ୍ଟସ୍ ଫାର୍ଷ୍ଟ ଫାର୍ଷ୍ଟ କ'ଣ କୁହନ୍ତି, ଯେଉଁମାନେ ହଜବେଣ୍ଡ ୱାଇଫ୍ ଆସିଥାନ୍ତି, ଯେ ମ୍ୟାମ୍, କ'ଣ ହେଉଛି ନା ଆମେ ଯେତେବେଳେ ଚୁପଚାପ ହେଇକି ରହିଯାଉଛୁ, ସେତେବେଳେ ମାନେ ପୁରା ଏକଦମ କ୍ୱାଇଟ୍ ହେଇଯାଉଛି ଘରଟା, ମାନେ ଚୁପଚାପ, ନା ସିଏ କଥା ହେଉଛି ନା ମୁଁ କଥା ହେଉଛି। ବହୁତ ସମୟ ଯାଏଁ ସେଟା ଲିଙ୍ଗର କରୁଛି, ମାନେ କଥାବାର୍ତ୍ତା କେହି ହେଉନାହାନ୍ତି। କିନ୍ତୁ ପର ମୁହୂର୍ତ୍ତରେ ଆସିକି କହିଛନ୍ତି ଯେ ମ୍ୟାମ୍, ଆମର ନିଜ ନିଜ ଭିତରର ସେଇ ଯେଉଁ ମାନେ ଅନ୍ୟକୁ ବ୍ଲେମ୍ କରିବାର ବା କ୍ରିଟିସାଇଜ୍ କରିବାର, କ୍ରିଟିକାଲ ହେବାର ନିଜ ନିଜ ପ୍ରତି, ସେଟା ବହୁତ ମାତ୍ରାରେ କମିଯାଇଛି। ହୁଏତ day one, day two, day three, first ୱିକ୍ରେ ସେଟା ଜଣାପଡ଼ିଲାନି, କିନ୍ତୁ ସେକେଣ୍ଡ ୱିକ୍ରୁ ଆମେ ରେଜଲ୍ଟଟା ପାଉଛୁ ଯେ ଆଉ ଆମକୁ ଏତେ ରିଜନ୍ ମିଳୁନି ଝଗଡ଼ା କରିବାର। କାରଣ ଆପଣ ସେଇଠି ଗୋଟେ ଲାଇନ୍ଟେ ଡ୍ର କଲେଣି, ଗୋଟେ ଅବଷ୍ଟ୍ରକ୍ସନ୍ କ୍ରିଏଟ୍ କଲେଣି, ଆଉ ସେଇଟା ହିଁ ଆପଣଙ୍କର ଖୁସିର ବାଟ ଆପଣଙ୍କୁ କାଢ଼ିଦିଏ।
ଆଜ୍ଞା, ବହୁତ ସୁନ୍ଦର କଥା, ବହୁତ ସିମ୍ପଲ କଥା। ଆଜି ଆମେ ମ୍ୟାଡ଼ାମ ବହୁତ ଛୋଟ ଛୋଟ କଥା ଜାଣିଲୁ। ଗୋଟେ 5 ଟଙ୍କାର ଚା ବି ଆମ ରିଲେସନକୁ ସୁଦୃଢ଼ କରିପାରେ। ସେଥିପାଇଁ ଆମକୁ 50,000 କି 5 ଲକ୍ଷ ଖର୍ଚ୍ଚ କରିକି ଫରେନ୍ ଟ୍ରିପ୍ କରିବାର ଦରକାର ନଥାଏ। ଗୋଟେ ବାଇକ୍ ବି ଆମକୁ ଗୋଟେ ଖୋଲା ପବନରେ ପୁଣି ଥରେ ସମ୍ପର୍କକୁ ବାନ୍ଧିବା ପାଇଁ ଚେଷ୍ଟା କରେ। ଆଉ ଟିକେ ଟିକେ ସମୟ ଦେବା, ଯେମିତିକି ବେଡରୁମ୍ରେ ଆମେ ଥିଲାବେଳେ ଯଦି କଥା ହେଉଛେ, ନିଜ ନିଜର ଫୋନ୍ରୁ ଡିଷ୍ଟ୍ରାକ୍ସନ୍, ନିଜକୁ ଡିଷ୍ଟ୍ରାକ୍ଟ କରିକି ରଖିବା, ଟିକେ ଟାଇମ୍ ଦେବା, ଟିକେ ପରସ୍ପରକୁ ବୁଝିବା, ଆଉ ଜଣେ ଯେତେବେଳେ ଚିଲଉଛି ଆଉ ଜଣେ ଚୁପ୍ ରହିଯିବାଟା ଭଲ। ଏଇ ଛୋଟ ଛୋଟ କଥା ଆମେ ସମସ୍ତେ କରିପାରିବା। ସମସ୍ତଙ୍କ ମ୍ୟାରେଜରେ କିଛି ନା କିଛି ପ୍ରୋବ୍ଲେମ୍ ଆସେ, ବେଳେବେଳେ ମତାନ୍ତର ମନାନ୍ତର ହୁଏ, ମାନ ଅଭିମାନ ହୁଏ, ଆଉ ସେସବୁ ନଥିଲେ ରିଲେସନଟା ବହୁତ ଆର୍ଟିଫିସିଆଲ ବି ଲାଗେ। ଅନ୍ୟମାନେ କୁହନ୍ତି ଭଲ କପଲ୍, କିନ୍ତୁ ବହୁତ ଆର୍ଟିଫିସିଆଲି ବିହେଭ୍ କରୁଛନ୍ତି। ସବୁକିଛି ନ୍ୟାଚୁରାଲି ହେବା ଦରକାର ଲାଇଫରେ। ସେଥିପାଇଁ କିନ୍ତୁ ଭଲ ପାଇବାର ଆବଶ୍ୟକତା ବହୁତ ବେଶୀ ରହିବା ଦରକାର ବୋଲି ମୁଁ ଭାବେ, କାହିଁକିନା ଭଲ ପାଇବା ଥିଲେ ସାକ୍ରିଫାଇସ୍ ଯଦି ଆପଣ କରୁଛନ୍ତି ବା ଆଡ଼ଜଷ୍ଟ କରୁଛନ୍ତି ବା କମ୍ପ୍ରମାଇଜ୍ କରୁଛନ୍ତି, ସେ ସବୁ ମୁଣ୍ଡରୁ ଭ୍ୟାନିସ୍ ହେଇଯାଏ। କେବଳ ସେ ଲୋକଟିକି ଆପଣ ଭଲ ପାଉଛନ୍ତି, ସେ ଗୋଟିଏ ରିଜନ୍ ଯେଉଁଥିପାଇଁ ଆପଣ ଅଲଗା ବି ହେବେନି, ସେଇଟା ହିଁ ଆପଣଙ୍କ ବିବାହକୁ ବାନ୍ଧିକି ରଖିପାରିବ। ଆଜି ମ୍ୟାଡ଼ାମଙ୍କଠୁ ଆପଣ ଅନେକ କଥା ଜାଣିଲେ। ଯଦି ପର୍ସନାଲି ଆପଣଙ୍କର କିଛି ମ୍ୟାରେଜକୁ ନେଇକି ପ୍ରୋବ୍ଲେମ୍ ହେଉଛି, ଆପଣ ଆମ ଶୋ ଜରିଆରେ ମ୍ୟାଡ଼ାମକୁ କଣ୍ଟାକ୍ଟ ବି କରିପାରିବେ, ଆପଣ ପ୍ରଶ୍ନ ବି ପଚାରିପାରିବେ, ଦେଖା ବି ହେଇପାରିବେ। କିନ୍ତୁ ବିବାହ ସାତ ଜନ୍ମର ସାଥୀ ଯାହାକୁ ଆପଣ ପାଇଛନ୍ତି ହୋମ ବେଦୀରେ ବସିକି, ସେସବୁକୁ ଭାଙ୍ଗିବାକୁ ଦିଅନ୍ତୁନି। ଟିକେ ଚେଷ୍ଟା କରନ୍ତୁ, ସଫଳତା ନିଶ୍ଚୟ ପାଇବେ। ତେବେ ମ୍ୟାଡ଼ାମ ବହୁତ ସୁନ୍ଦର କଥା କହିଲେ। ପୁଣି ଦେଖା ହେବା, ନୂଆ ବିଷୟରେ ଆଲୋଚନା କରିବା। ବହୁତ ବହୁତ ଧନ୍ୟବାଦ, ନମସ୍କାର। ଆପଣମାନଙ୍କ ସହିତ ବି ଦେଖା ହେବ। ଆଜି ପାଇଁ କିନ୍ତୁ ବିଦାୟ ଦିଅନ୍ତୁ। ବାବାଏ।